ତ ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓରେ ବତେଇବି ଛଅଟି ଜିନିଷ ଯାହାକି ପ୍ରତ୍ୟେକ ମଣିଷ କିଣିପାରିବେ ନାହିଁ। ତାଙ୍କ ପାଖରେ ଯେତେ ଟଙ୍କା ଥିଲେ ମଧ୍ୟ ଏଇ ଛଅଟି ଜିନିଷ ସେମାନେ କେବେ କିଣିପାରିବେନି। ଯେ ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ଫାଇନାନ୍ସିଆଲ ଫ୍ରିଡ଼ମ୍ ଚାହୁଁଛନ୍ତି, ଯେ ସମସ୍ତେ ଆର୍ଥିକ ସୁରକ୍ଷା ଚାହୁଁଛନ୍ତି। କେବେ ବି ଭୁଲି ଯାଉ ନାହିଁ ଯେ ଟଙ୍କା ଆମକୁ ଶକ୍ତି ଦେଇଥାଏ, ଆମକୁ ସୁରକ୍ଷା ଦେଇଥାଏ, କିନ୍ତୁ ହେଲେ ଟଙ୍କାରେ ଆମେ ପ୍ରକୃତ ଶାନ୍ତି ମିଳିନଥାଏ। ଟଙ୍କା ଦ୍ୱାରା ଯେଉଁ ପ୍ରଥମ ଜିନିଷ କିଣାଯାଇପାରିବନି, ସେଇଟା ହେଉଛି ରେସପେକ୍ଟ ବା ସମ୍ମାନ। ଆପଣ ଯେତେ ବଡ଼ ଧନୀ ହେଇଥାନ୍ତୁ ନା କାହିଁକି, କେବେ ବି ସମ୍ମାନ ଆପଣ ଟଙ୍କା ଦ୍ୱାରା କିଣିପାରିବେ ନାହିଁ। ଆପଣ ଯଦି ଭାବୁଛନ୍ତି ମୁଁ ଯଦି ଅନ୍ୟମାନଙ୍କୁ ପଇସା ଦେବି ସେମାନେ ମୋତେ ସମ୍ମାନ ଦେବେ, ଏଇଟା ଭୁଲ ଧାରଣା। ସମ୍ମାନ ନିଜର ଭଲ କର୍ମ ଦ୍ୱାରା ହିଁ କମା ଯାଇଥାଏ, ଇନକମ୍ କରାଯାଇଥାଏ। ତ ସେଥିପାଇଁ ଆପଣ କେବେ ଟଙ୍କା ଦ୍ୱାରା ସମ୍ମାନ କିଣିପାରିବେ ନାହିଁ। ଟଙ୍କା ଆପଣଙ୍କୁ ଶକ୍ତି ଦେଇଥାଏ, ସେ ଶକ୍ତିକୁ ବ୍ୟବହାର କରି ଆପଣ ଅନ୍ୟମାନଙ୍କୁ ଭୟଭୀତ କରିପାରିବେ, କିନ୍ତୁ କେବେ ସମ୍ମାନ ପାଇପାରିବେ ନାହିଁ। ଭୟଭୀତ ଓ ସମ୍ମାନ ଭିତରେ ବହୁତ ପାର୍ଥକ୍ୟ ରହିଛି। ତ ସେଥିପାଇଁ ନିଜର ପଇସାକୁ ଗୋଟିଏ ଭଲ କାମରେ ଲଗାନ୍ତୁ, ଗରିବକୁ ସାହାଯ୍ୟ କରନ୍ତୁ, ତାହେଲେ ଆପଣ ନିଶ୍ଚୟ ସମ୍ମାନ ପାଇବେ। ଏ ଦୁନିଆ ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବ। ପଇସା ଦ୍ୱାରା ଯେଉଁ ଦ୍ୱିତୀୟ ଜିନିଷଟି କିଣାଯାଇପାରିବନି, ସେଇଟା ହେଲା ନ୍ୟାଚୁରାଲ୍ ବିୟୁଟି ବା ପ୍ରାକୃତିକ ସୌନ୍ଦର୍ଯ୍ୟ। ଯେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ କେବେ କିଣିପାରିବା ନାହିଁ। ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭଗବାନଙ୍କ ଦ୍ୱାରା ଦିଆଯାଇଛି ଓ ଏହା କେବେ ପରିବର୍ତ୍ତନ ହେବ ନାହିଁ। ତ ସେଥିପାଇଁ କେବେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କିଣିପାରିବେ ନାହିଁ। ଆପଣ ନିଜର ମୁହଁର ସୌନ୍ଦର୍ଯ୍ୟ କସ୍ମେଟିକ୍ ଲଗେଇକି ଚେଞ୍ଜ କରିପାରନ୍ତି, ହେଲେ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କେବେ କିଣିପାରିବେ ନାହିଁ। ଟଙ୍କା ଦ୍ୱାରା ଆମେ ଯେଉଁ 3 ନମ୍ବର ଜିନିଷ ଯାହା କିଣିପାରିବାନି, ସେଇଟା ହେଲା ଗୁଡ଼୍ ଫ୍ରେଣ୍ଡ ଆଣ୍ଡ ଲଭ୍। ଯେ ଆମେ ଯେତେ ବି ଟଙ୍କା ଥିଲେ ବି କେବେ ଭଲ ସାଙ୍ଗ କିଣିପାରିବା ନାହିଁ। ତ ଭଲ ସାଙ୍ଗ ନିଜ ହୃଦୟରୁ ସୃଷ୍ଟି ହୋଇଥାଏ, ନିଜର ଆଚରଣ, ନିଜର ବ୍ୟବହାରରୁ ଆପଣ ସାଙ୍ଗ ତିଆରି କରିଥାନ୍ତି। ତ ସେଥିପାଇଁ ଯେ କେବେ ବି ଆମେ ଟଙ୍କା ଦ୍ୱାରା ଭଲ ସାଙ୍ଗ କିଣିପାରିବାନି। ଆପଣ ଯଦି ଭାବୁଛନ୍ତି ଗୋଟେ କାହାକୁ ମୁଁ ପଇସା ଦେଇକି ସାଙ୍ଗ କରିପାରିବି, ହଁ, ତାର ମତଲବ ଆପଣଙ୍କ ପାଖରେ ପଇସାର ଥାଏ, ଆପଣଙ୍କର ପକେଟର ସାଇଜ୍ ଦେଖି ସେ ଆପଣଙ୍କ ସହିତ ମିଶୁଥାଇପାରେ, କିନ୍ତୁ କେବେ ଆମେ ଗୋଟେ ଟଙ୍କା ଦ୍ୱାରା କୌଣସି ସାଙ୍ଗ କିଣିପାରିବାନି। ଗୁଡ଼୍ ଫ୍ରେଣ୍ଡ ସେଇମାନେ ହେଇଥାନ୍ତି ଯେଉଁମାନେ କି ଆପଣଙ୍କ ବିପଦ ସମୟରେ ଆପଣଙ୍କୁ ସାହାଯ୍ୟ କରିଥାନ୍ତି, ଆପଣଙ୍କ ପାଖରେ କିଛି ନଥିଲେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ତ ଟଙ୍କା ଦ୍ୱାରା ଯେଉଁ 4 ନମ୍ବର ଜିନିଷ ଯାହାକୁ ଆମେ କେବେ ବି କିଣିପାରିବାନି, ସେଇଟା ହେଲା ଯେ ହାପି ପର୍ସନାଲ୍ ଲାଇଫ୍। ଯେ ଆମର ଖୁସି କେବେ ବି ଆମେ କିଣିପାରିବା ନାହିଁ। ଆପଣଙ୍କ ପାଖରେ ଯେତେ ଟଙ୍କା ଥାନ୍ତୁ ନା କାହିଁକି, ଆପଣଙ୍କ ଘରେ ଯେତେ ବି ବଡ଼ ବଡ଼ ଦାମୀ ଦାମୀ କାର୍, ମୋବାଇଲ ଯାହା ବି ଥିଲେ ମଧ୍ୟ କେବେ ନିଜର ଖୁସିକୁ କେବେ ପଇସା ଦ୍ୱାରା କିଣାଯାଇ ପାରିବ ନାହିଁ। ଫ୍ୟାମିଲି ସହିତ ସମୟ ବିତାନ୍ତୁ, ତାହେଲେ ଆପଣ ନିଜର ଖୁସି ପାଇପାରିବେ। ପଇସା ଦ୍ୱାରା ଯେଉଁ 5 ନମ୍ବର ଜିନିଷ ଯାହା କେବେ ବି କିଣାଯାଇପାରିବନି, ସେଇଟା ହେଲା ସମୟ। ଯେ ସମୟ ଆମେ କେବେ କିଣିପାରିବାନି। ଦିନକୁ 24 ଘଣ୍ଟା, ଏଇ 24 ଘଣ୍ଟାକୁ ଆମେ କେବେ 25 ଘଣ୍ଟା କରିପାରିବାନି, କି ଯେ ଆମ ପାଖରେ ଯେତେ ପଇସା ଥିଲେ ବି ଆମେ କେବେ 25 ଘଣ୍ଟା କରିପାରିବାନି। ସେ ଗରିବ ହଉ କି ଧନୀ ହଉ, ସମସ୍ତଙ୍କ ପାଇଁ ଗୋଟେ ଦିନରେ 24 ଘଣ୍ଟା ହେଇଥାଏ। ତ ଏହି 24 ଘଣ୍ଟାରେ କିଏ ଧନୀ ହେଇଥାଏ ଓ କିଏ 24 ଘଣ୍ଟାକୁ ୟୁଜ୍ କରି କିଏ ଗରିବ ହୋଇଥାଏ। ତ ସେଥିପାଇଁ କହୁଛି, ଯଦି ଆପଣଙ୍କୁ ସଫଳତା ଲାଭ କରିବାର ଅଛି ତ ଏହି ସମୟକୁ ସଦୁପଯୋଗ କରିବା ପଡ଼ିବ। ଆପଣ ଯେତେ ବି ଆରାମରେ ରୁହନ୍ତୁ ନା କାହିଁକି, ହେଲେ ନିଜର ସମୟକୁ କେବେ କିଣିପାରିବେନି। ଯାହା ବି ବିତି ଯାଇଛି ସେଟା କେବେ ବି କିଣାଯାଇପାରିବନି। ପଇସା ଦ୍ୱାରା ଯେଉଁ 6 ନମ୍ବର ଜିନିଷ ଯାହା କେବେ ବି କିଣାଯାଇପାରିବନି, ସେଇଟା ହେଲା ଲାଇଫ୍। ଜନ୍ମ ମାତ୍ରେ ମୃତ୍ୟୁ ନିଶ୍ଚିତ। ଆପଣ ଯେତେ ଧନୀ ହେଇଥାନ୍ତୁ ନା କାହିଁକି, ଆପଣଙ୍କ ପାଖରେ ଯେତେ ପଇସା ଥାଉ ନା କାହିଁକି, କେବେ ଜୀବନ କିଣାଯାଇପାରିବନି। ଜୀବନ ସମସ୍ତେ ମୃତ୍ୟୁ କରିବେ। ତ ସେଥିପାଇଁ ଯେ ଆମେ କେବେ ବି ପଇସାକୁ ନେଇ ସବୁବେଳେ ଘମଣ୍ଡ କରିବା କଥା ନାହିଁ, ପଇସାକୁ ନେଇକି ସବୁବେଳେ ଗର୍ବ କରିବା କଥା ନାହିଁ। ଏଇଟା ଆସିଛି ଯିବ। କିନ୍ତୁ ଆଜିକାଲି ଲୋକମାନେ ପଇସା ପଛରେ ଦୌଡ଼ୁଛନ୍ତି ଓ ନିଜର ସ୍ୱାସ୍ଥ୍ୟ ଖରାପ କରିଦେଉଛନ୍ତି। ଶେଷରେ ସେମାନେ ବଡ଼ ବଡ଼ ରୋଗରେ ପୀଡ଼ିତ ହେଉଛନ୍ତି। ତ ସେଥିପାଇଁ ଆପଣ ଜୀବନ କି ଭଲ ସ୍ୱାସ୍ଥ୍ୟ କେବେ କିଣିପାରିବେ ନାହିଁ। ଭଲ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ବ୍ୟାୟାମ କରିବାକୁ ପଡ଼ିବ, ନିଜକୁ ପରିଶ୍ରମ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣ ଟଙ୍କା ପଛରେ ଦୌଡ଼ିବେ, ନିଜର ସ୍ୱାସ୍ଥ୍ୟ ଉପରେ ଯତ୍ନ ନ ନେବେ, ତାହେଲେ କିଛି ଦିନ ପରେ ଆପଣ ବେମାର ହେଇଯିବେ ଓ ଆପଣ ଏତେ ଦିନ ଭିତରେ ଯାହା ବି ଟଙ୍କା ଇନକମ୍ କରୁଥିବେ, ସେ ଗୋଟିଏ ରୋଗରେ ହିଁ ଆପଣଙ୍କ ସବୁ ପଇସା ଖତମ ହେଇଯିବ। ତ ସେଥିପାଇଁ ନିଜର ସ୍ୱାସ୍ଥ୍ୟ ଉପରେ ସବୁବେଳେ ଧ୍ୟାନ ଦିଅନ୍ତୁ। କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସବୁବେଳେ ସ୍ୱାସ୍ଥ୍ୟ ଉପରେ ଆପଣ ଧ୍ୟାନ ଦେବା ଉଚିତ। ଏଇଟା ହେଲା ସେଇ 6ଟି ଜିନିଷ ଯାହାକି ଆମେ ପଇସା ଦ୍ୱାରା କେବେ କିଣାଯାଇ ପାରିବ ନାହିଁ। ଦୋସ୍ତ, ଯଦି ଏ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଲା ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ସେୟାର କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ।